ପୁଅ ବାହାର ରାଜ୍ୟକୁ କାମ କରିବାକୁ ଯାଇ ଆଉ ଫେରିନାହିଁ। ଅଜଣା ରୋଗରେ ବୋହୂକୁ ବି ଆରପାରିକୁ ନେଇଗଲେ ଭଗବାନ। ଏବେ ଦୁଇ ନାତିଙ୍କୁ ଧରି ଜୀବନର ବାକି ସମୟକୁ ବିତାଉଛନ୍ତି ବୃଦ୍ଧା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଢୋଲମାନ୍ଦଳ ପଞ୍ଚାୟତର ନକଟାବାହାଲ ଗାଁ, ଯେଉଁଠି 80 ବର୍ଷୀୟ ବୃଦ୍ଧା ଜୀବନର ଶେଷ ସମୟରେ ବି ସଂଘର୍ଷ ଜାରି ରଖିଛନ୍ତି। ପୁଅ ଛାଡ଼ି ଯାଇଥିବା ଦୁଇ ଦିବ୍ୟାଙ୍ଗ ନାତିଙ୍କୁ ନେଇ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ପରେ କେହି ତାଙ୍କ ଗୁହାରି ଶୁଣୁନଥିବା ଅଭିଯୋଗ କରିଛନ୍ତି ବୃଦ୍ଧା।
ତାର ମା ମରିଗଲା, ଛୁଆ ଦୁଇଟା ଗୁଲଗୁଲା ହଉଛ, ତାର ବୁଆ ବାହାରେ ଅଛି। ମୁଇଁ ତାର ଆଇ ଗୋଟେ ଯତ୍ନ ସେ ଭୁତି କଟା କରି କରି ଆନିକରି ଚାହା ଚିନି କରୁସେ। ଇ ଛୁଆମାନକେ ଭାତା ଭୁତି ଗୋଟେ ମିଲତା ହେଲେ ତାକର ଜୀବନ ଥିବା ତ ଅନେକ ପନେକ ଆନିକରି କେନ୍ ପେଟ କୁର୍ତ୍ତା ଗୋଟେ ସାବୁନ ସରଫ କରତେ ଆରୁ ଚଲତେ ବୋଲୁସେ।
ତାର ବୁଆ ତ ଭାଗିଗଲା, ଇ ଅନେକ ତାର ଆଇ ଗୋଟେ ଅଛି ଯେ ବୁଢ଼ୀ ପୋଷୁছে। ତାର ଆଇ ହେଲେ ଗୋଦା ପୋଦା କରୁছে ଆରୁ ଥିର୍ ପ୍ୟାନ୍ ପଟେ ଉତରାଇ କରି ଦୋଷେ ହୋ ସାହାଯ୍ୟ କର ଯେନ୍ ପ୍ରକାରେ ବି ସେ ଲୋକକେ ପୋଷ କଲା ହୋ।
ଭିନ୍ନକ୍ଷମ ନାତି ରତନ ଧରୁଆ ଏବଂ ଚିତ୍ତରଞ୍ଜନ ଧରୁଆ ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି। ହେଲେ ଘରେ ଖାଇବାକୁ ମୁଠାଏ ଦାନା ନଥିବାରୁ ନାତିଙ୍କ ପାଇଁ ବୃଦ୍ଧା ଜଣକ ଅନ୍ୟ ଘରେ କାମ କରୁଛନ୍ତି। ଦୁଇ ଦିବ୍ୟାଙ୍ଗ ନାତିଙ୍କ ପ୍ରମାଣପତ୍ର ପାଇଁ ଅନେକ ଥର ପଞ୍ଚାୟତରୁ ବ୍ଲକକୁ ଦୌଡ଼ିଛନ୍ତି। 500 ଟଙ୍କା ଭତ୍ତାରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ଏବେ ସହାୟତା ଅପେକ୍ଷାରେ ବୃଦ୍ଧା। ସେପଟେ ଏହି ଅଭିଯୋଗ ଜାଣିବା ପରେ ବୃଦ୍ଧାଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ତୁରେକେଲା ବିଡିଓ।
ପିଲା ଛୁଆମାନକେ ତାର୍ ମା ବୁଆ ନି ନା ତ ଏମିତି ଅବସ୍ଥା ହେଇଯାଉଛେ, କେନ୍ତା କରି ଭଲ୍ ହେତା ଗୋ? ତମେ ତ ସୁବିଧା କରବ ନା, ଆରୁ ଛୁଆମାନେ ଆରୁ ଏମିତି ଗୁଲଗୁଲା କେନ୍ତା କରି? ତାର୍ ଆଇ ମା ଅଛି ବୋଲିକି ଜୀବନ ଅଛି, ଆଉ ତାର୍ ଆଇ ମା ନି ଥିଲେ ତ ଛୁଆମାନେ ଗୁଲଗୁଲା ହେଇଯାତେ, କଞ୍ଚା ପାଏନ୍ ଫୁଟେ ବି ନି ମିଲ।
ତାଙ୍କର ଯେଉଁ ଅଛନ୍ତି ତିନିଟା ପିଲା ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ଆମେ ତାଙ୍କୁ କହିଛୁ ଯେ ଆଗରୁ ଆମର ଏଠି ଆମର ଭୀମଭୋଇ ସାମର୍ଥ୍ୟ କେନ୍ଦ୍ର ହେଉଥିଲା, ସେଥିରେ ଆମର ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ମାନେ ଆସୁଥିଲେ ତାଙ୍କୁ ସାର୍ଟିଫିକେଟ୍ ଦିଆଯାଉଥିଲା। ଏବେ ଯେଉଁ ଭତ୍ତା ମିଳୁଛି, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନହେଲେ ସେଇଟା ଆଗକୁ ପ୍ରୋସେସିଂ ହେଉନି। ତେଣୁ ତାଙ୍କୁ କୁହାଯାଇଛି ଆମର ଫାଷ୍ଟ ମଣ୍ଡେରେ ବଲାଙ୍ଗୀର ମେଡ଼ିକାଲ କଲେଜରେ ସେଦିନ ମେଡ଼ିକାଲ ହେଉଛି, ସେଠି ତାଙ୍କୁ ନେଇକି ଯିବାକୁ ପଡ଼ିବ। ଏଇଟା ବିଏସ୍ଏସ୍ଓ ଆଉ ଆମ ଡିଏସ୍ଏସ୍ଓଙ୍କ ନଲେଜରେ ଅଛି, ତାଙ୍କୁ ନେଇକି ଯିବେ। ସେଠୁ ମେଡ଼ିକାଲ ସାର୍ଟିଫିକେଟ୍ ଆସିଲା ପରେ ତାଙ୍କୁ ଭତ୍ତା ସାଙ୍କସନ୍ ହେଇକି ତା ପିଲାମାନଙ୍କୁ ମିଳିବ।
କେବେ ପୁଅ ଘରକୁ ଫେରିବ ଆଉ କେବେ ସରକାରୀ ସହାୟତା ମିଳିବ, ଏବେ ସେହି ଅପେକ୍ଷାରେ ବୃଦ୍ଧା ରତନ ଧରୁଆ। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।